10ଟି ଖେଳାଳି ଯିଏକି 2025ରେ ନିଜ ପୂର୍ବ ଫ୍ରାଞ୍ଚାଇଜି ପାଇଁ ଖେଳିପାରନ୍ତି। ଭାଇ, 10ଟି ଖେଳାଳିର ନାଁ କହିବି ଯେଉଁମାନେ 90% ତାଙ୍କ ପୂର୍ବ ଫ୍ରାଞ୍ଚାଇଜି ପାଇଁ ଖେଳିବେ ହିଁ ଖେଳିବେ 2025ରେ। ଡିଟେଲ୍ସରେ କଥା ହେବା 10ଟି ପ୍ଲେୟାର ବିଷୟରେ। କିନ୍ତୁ ଭାଇ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭାଇ, ପ୍ଲିଜ୍ 10K କରେଇଦିଅ ୟାର। ଓକେ, ଟପିକକୁ ଆସିବା। ପ୍ରଥମ ଖେଳାଳି ଯାହାର ବହୁତ ଚାନ୍ସ ଅଛି ନିଜ ପୂର୍ବ ଫ୍ରାଞ୍ଚାଇଜି ଆଡୁ ଖେଳିବା ପାଇଁ, ସେ ହେଉଛନ୍ତି ଶ୍ରେୟସ ଆୟର। ଭାଇ ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ଟିମ୍ ରିଷଭ ପନ୍ତକୁ କାଢି ଦେଇଛି। ତାମାନେ ଦିଲ୍ଲୀ ପାଖରେ ବର୍ତ୍ତମାନ କୌଣସି କ୍ୟାପ୍ଟେନ ନାହିଁ। ଇଭେନ କେକେଆର ମଧ୍ୟ ଶ୍ରେୟସ ଆୟରକୁ ରିଲିଜ କରିଦେଇଛି। ତେଣୁ ଦେଖିବାକୁ ଗଲେ କେକେଆର ଗୋଟେ କ୍ୟାପ୍ଟେନ ଦରକାର, ଦିଲ୍ଲୀର ମଧ୍ୟ ଏକ କ୍ୟାପ୍ଟେନ ଦରକାର। ରିସେଣ୍ଟ ଟାଇମରେ ଏକ ରିପୋର୍ଟରୁ ଶୁଣିବାକୁ ମିଳିଥିଲା, ଦିଲ୍ଲୀ ଟିମ୍ ଶ୍ରେୟସ ଆୟରକୁ କିଣିବାରେ ଇଣ୍ଟରେଷ୍ଟ ଦେଖେଇଛି। ଦିଲ୍ଲୀ ଟିମ୍ ଚାହୁଁଛି ଶ୍ରେୟସ ଆୟରକୁ ଆଉ ଥରେ ଟିମ୍ରେ ଆଣିକି ତାଙ୍କୁ କ୍ୟାପ୍ଟେନ କରାଇବ, ଯାହାଦ୍ୱାରା ଦିଲ୍ଲୀ ଟିମ୍ କ୍ୟାପ୍ଟେନର ଯୋଉ ଖାଲି ସ୍ଥାନ ଅଛି ସେଇଟାକୁ ସେ ପୂରଣ କରିପାରିବ। ଆଉ ସେମିତିରେ ବି ପୂର୍ବରୁ ଶ୍ରେୟସ ଆୟରଙ୍କ ଅଧୀନରେ ଦିଲ୍ଲୀ ଟିମ୍ ବହୁତ ଇମ୍ପ୍ରୁଭ କରିଥିଲା। ତେଣୁ ଦିଲ୍ଲୀ ଟିମ୍ ଚାହିଁବ ଆଉ ଥରେ ଶ୍ରେୟସ ଆୟର ଦିଲ୍ଲୀ ଟିମ୍କୁ ଜଏନ୍ କରନ୍ତୁ। ରିପୋର୍ଟରୁ ଶୁଣିବାକୁ ମିଳୁଛି ମାନେ କନଫର୍ମ ହେଇପାରେ। ଭାଇ, ଆଜିକାଲି ତ ଆଇପିଏଲ ର ପ୍ରାୟ ସମସ୍ତ ରିପୋର୍ଟ ଠିକ ହେଇଯାଉଛି। ତେଣୁ 2025ରେ ଦିଲ୍ଲୀ ଟିମ୍ ପାଇଁ ଶ୍ରେୟସ ଆୟର ଖେଳିପାରନ୍ତି। ତା ମାନେ ଶ୍ରେୟସ ଆୟର ତାଙ୍କ ପୂର୍ବ ଫ୍ରାଞ୍ଚାଇଜି ଦିଲ୍ଲୀ ଟିମ୍କୁ 2025ରେ ଜଏନ୍ କରିପାରନ୍ତି। ଏବେ ଯିବା ଆଉ ଏକ ଖେଳାଳି ଯିଏକି ତାଙ୍କ ପୂର୍ବ ଫ୍ରାଞ୍ଚାଇଜି ତରଫରୁ ଖେଳିପାରନ୍ତି 2025ରେ, ସେ ହେଉଛନ୍ତି ଟ୍ରେଣ୍ଟ ବୋଲ୍ଟ। ଟ୍ରେଣ୍ଟ ବୋଲ୍ଟ ରାଜସ୍ଥାନ ପାଇଁ ବଢିଆ ପରଫର୍ମାନ୍ସ ଦେଇ ଆସିଥିଲେ, କିନ୍ତୁ ଜଣା ନାହିଁ ରାଜସ୍ଥାନ ଟିମ୍ ତାଙ୍କୁ କଣ ପାଇଁ କାଢିଲା। ଯଦି ବି କାଢି ଦେଇଛି, ତାହେଲେ ଭାଇ ଅନ୍ୟ ଟିମ୍ ପାଇଁ ଚାନ୍ସ ଗୋଟେ ମିଳିବ ଟ୍ରେଣ୍ଟ ବୋଲ୍ଟକୁ କିଣିବାକୁ। ଆଉ ଏଇ ଚାନ୍ସକୁ ଫାଇଦା ଉଠେଇ ପାରେ ମୁମ୍ବାଇ ଇଣ୍ଡିଆନ। ମୁମ୍ବାଇ ପାଇଁ ଆଗରୁ ମଧ୍ୟ ଟ୍ରେଣ୍ଟ ବୋଲ୍ଟ ଖେଳିଥିଲେ। ଆଉ ବର୍ତ୍ତମାନ ଏହି ମେଗା ଅକ୍ସନରେ ମୁମ୍ବାଇ ଟିମ୍ ଆଉ ଥରେ ଚାହିଁବ ଟ୍ରେଣ୍ଟ ବୋଲ୍ଟକୁ ଟିମ୍ରେ ସାମିଲ କରିବା ପାଇଁ। ବର୍ତ୍ତମାନ ମୁମ୍ବାଇ ଟିମ୍ରେ ଏକ ରାଇଟ୍ ହ୍ୟାଣ୍ଡ ପେସର ଜସପ୍ରୀତ ବୁମରା ଅଛନ୍ତି। ଆଉ ତାଙ୍କୁ ଯଦି ଜଣେ ଏକ ଲେଫ୍ଟ ହ୍ୟାଣ୍ଡ ଲିଥାଲ ପେସର ମିଳିଯିବ, ତାହେଲେ ମୁମ୍ବାଇ ବହୁତ ଷ୍ଟ୍ରଙ୍ଗ ହେଇଯିବ। ତେଣୁ 80% ଚାନ୍ସ ମୁମ୍ବାଇ ଟିମ୍ ଏଇଥର ଟ୍ରେଣ୍ଟ ବୋଲ୍ଟକୁ ନିଶ୍ଚୟ କିଣିବାକୁ ଚେଷ୍ଟା କରିବ। ଭାଇ, ବୁମରା ପ୍ଲସ୍ ବୋଲ୍ଟ ପୁରା ବିବି ଶୋ ହେଇଯିବ। ଓକେ, ଏବେ ଯିବା ପରବର୍ତ୍ତୀ ଖେଳାଳି ଯିଏକି ପୂର୍ବରୁ ମୁମ୍ବାଇ ଫ୍ରାଞ୍ଚାଇଜି ପାଇଁ ଖେଳୁଥିଲେ, କିନ୍ତୁ ଗତ ବର୍ଷ ସେ ଖେଳୁଥିଲେ ଏଲ୍ଏସଜି ଫ୍ରାଞ୍ଚାଇଜି ପାଇଁ। ସେହି ପ୍ଲେୟାରକୁ ଏଇଥର ମୁମ୍ବାଇ ଟିମ୍ ଆଉ ଥରେ ଟିମ୍ରେ ସାମିଲ କରିପାରେ। ଆଉ ତା ନାଁ ହେଉଛି କ୍ୱିଣ୍ଟନ ଡିକକ୍। ମୁମ୍ବାଇରେ ବର୍ତ୍ତମାନ ଓପନର ଅପସନ ହିସାବରେ କେବଳ ଗୋଟେ ମାତ୍ର ଅପସନ ଅଛି, ସେ ହେଉଛନ୍ତି ରୋହିତ ଶର୍ମା। କାହିଁକି ନା ଇଶାନ କିଶାନଙ୍କୁ ମୁମ୍ବାଇ ଟିମ୍ ରିଲିଜ କରିଦେଇଛି, ରିଟର୍ନ କରିନାହିଁ। ତ ଇଶାନ କିଶାନଙ୍କ ଜାଗାରେ ମୁମ୍ବାଇ ଟିମ୍ ଏଇଥର କ୍ୱିଣ୍ଟନ ଡିକକକୁ ଆଉ ଥରେ ଟିମ୍ରେ ସାମିଲ କରିପାରେ। ଭଲ left hand right hand combination ମିଳିଯିବ। ଆଉ କ୍ୱିଣ୍ଟନ ଡିକକ୍ ମଧ୍ୟ ଭାଇ ଡିଷ୍ଟ୍ରକ୍ଟିଭ ଓପନର। ଦି ଜଣ experience player Rohit Sharma, Quinton de Kock, ଯାହାକି ମୁମ୍ବାଇ ପାଇଁ ବହୁତ ଲାଭଦାୟକ ହବ। ତେଣୁ ଏଇଥର ମୁମ୍ବାଇ ଟିମ୍ କ୍ୱିଣ୍ଟନ ଡିକକ୍ ପଛରେ ନିଶ୍ଚୟ ମେଗା ଅକ୍ସନରେ ପଡ଼ିପାରେ। ଆଉ ଚାନ୍ସ ମଧ୍ୟ ଅଧିକା କ୍ୟୁଡିକେ ଏଇଥର ତାଙ୍କ ପୂର୍ବ ଫ୍ରାଞ୍ଚାଇଜି ମୁମ୍ବାଇ ପାଇଁ ଆଉ ଥରେ ଖେଳିପାରନ୍ତି। ଏବେ ଯିବା ପରବର୍ତ୍ତୀ ଖେଳାଳି ଯିଏକି ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିଥିଲେ, ପଞ୍ଜାବ ପାଇଁ ଖେଳିଥିଲେ, ଦିଲ୍ଲୀ ପାଇଁ ଖେଳିଥିଲେ, କିନ୍ତୁ ଗତ ବର୍ଷ ସେ ଖେଳିଥିଲେ ରାଜସ୍ଥାନ ରୟାଲ ପାଇଁ। କିନ୍ତୁ ସେ ବର୍ତ୍ତମାନ ରାଜସ୍ଥାନ ରୟାଲରୁ ରିଲିଜ ହେଇ ସାରିଛନ୍ତି। ଆଉ ତାଙ୍କ ନାଁ ହେଉଛି ରବିଚନ୍ଦ୍ରନ ଅଶ୍ୱିନ। ଯେହେତୁ ରାଜସ୍ଥାନ ଟିମ୍ ଅଶ୍ୱିନକୁ ରିଟର୍ନ କରି ନାହିଁ, ତେଣୁ 2025ରେ ସିଏସ୍କେ ତରଫରୁ ଅଶ୍ୱିନ ଖେଳିପାରନ୍ତି। ରିପୋର୍ଟରୁ ଶୁଣିବାକୁ ମିଳୁଛି ସିଏସ୍କେ ଟିମ୍ ଅଶ୍ୱିନ ପ୍ରତି ଇଣ୍ଟରେଷ୍ଟ ଦେଖେଇଛି କିଣିବାକୁ। ତେଣୁ ଭାଇ ଚାନ୍ସ ତ ଅଧିକା। ଗୋଟେ ଅଫ୍ ସ୍ପିନର ଚେନ୍ନାଇକୁ ସେମିତିରେ ବି ଦରକାର, ଯିଏକି ଜାଡେଜାର ପାର୍ଟନର ହେଇପାରିବ। ମୋ ମତରେ ଚେନ୍ନାଇ ଟିମ୍ ଅଶ୍ୱିନ ସହିତ ୱାଶିଂଟନ ସୁନ୍ଦରକୁ ମଧ୍ୟ କିଣିବାକୁ ଚେଷ୍ଟା କରିପାରେ। ଦି ଜଣଙ୍କର ଯିଏ ମିଳିଗଲା, ତାହେଲେ ଚେନ୍ନାଇର ବହୁତ ଫାଇଦା ହବ। ସୁନ୍ଦର ଯିଏକି ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି, ତାଙ୍କ ଭ୍ୟାଲ୍ୟୁ ଟିକେ ଅଧିକା ବଢିପାରେ। ଯଦି ବି ତାଙ୍କୁ ଚେନ୍ନାଇ ଟିମ୍ ନ ପାଏ, ଅଶ୍ୱିନକୁ ପାଇଲେ ମଧ୍ୟ ଜାଡେଜାଙ୍କ ଲେଫ୍ଟ ଆର୍ମ ଅର୍ଥୋଡକ୍ସ ଆଉ ଅଶ୍ୱିନଙ୍କ ଅଫ୍ ବ୍ରେକ୍, ଭାଇ ଯୋଡ଼ି କମାଲ ହବ। ତେଣୁ 80% ଚାନ୍ସ ଅଶ୍ୱିନ ଏଇଥର 2025ରେ ଚେନ୍ନାଇ ଟିମ୍ ଜଏନ୍ କରିପାରନ୍ତି ଆଉ ଖେଳି ବି ପାରନ୍ତି। ପରବର୍ତ୍ତୀ ଖେଳାଳିକୁ ଯିବା, ଯିଏକି ବହୁତ ଅନଲକି ଖେଳାଳି, ତାଙ୍କ ନାଁ ହେଉଛି ୟୁଜବେନ୍ଦ୍ର ଚାହଲ। ଚାହଲ ପୂର୍ବରୁ ଆରସିବି ପାଇଁ ଖେଳୁଥିଲେ, କିନ୍ତୁ ଆରସିବି ତାଙ୍କୁ କାଢିଦେଲା। ତାପରେ ସେ ଖେଳିଲେ ରାଜସ୍ଥାନ ରୟାଲ, ରାଜସ୍ଥାନ ଟିମ୍ ମଧ୍ୟ ତାଙ୍କୁ କାଢି ଦେଇଛି। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଚାହଲ ଆଉ ଥରେ ଆରସିବି କୁ ଆସିପାରନ୍ତି, କାହିଁକିନା ଆରସିବିରୁ ଚାହଲ ଗଲା ପରେ ତାଙ୍କ ଜାଗାକୁ କେହି ପୂରଣ କରି ପାରୁନାହାନ୍ତି। ତେଣୁ ଯେହେତୁ ଚାହଲ ଏବେ ମେଗା ଅକ୍ସନରେ ଓହ୍ଲୁଛନ୍ତି, ତେଣୁ ଆରସିବି ତାଙ୍କୁ ନିଶ୍ଚୟ ଟାର୍ଗେଟ କରିବ। ଆଉ ସେମିତିରେ ଦେଖିବାକୁ ଗଲେ ବର୍ତ୍ତମାନ ଆରସିବି ପାଖରେ ବହୁତ ପଇସା ଅଛି, 83 କୋଟି, ଅଧିକ ଅଛି ପଞ୍ଜାବ ପାଖରେ 110 କୋଟି। କିନ୍ତୁ ହେଲେ ବି ଆରସିବି ବହୁତ ଚାନ୍ସ ନେବ ୟୁଜି ଚାହଲକୁ ଟିମ୍କୁ ଆଉ ଥରେ ଆଣିବା ପାଇଁ। ଭାଇ, ଯାହା କୁହ, ଚାହଲ ଭାଇଙ୍କ ରେକର୍ଡ ବହୁତ ଭଲ, ହେଲେ ଟିମ୍ ମାନେ ତାଙ୍କ ଉପରେ କ'ଣ ପାଇଁ ଭରସା କରନ୍ତିନି ଜଣା ନାହିଁ। କିନ୍ତୁ ଆରସିବିକୁ ଚାହଲ ଆସିଲେ ଆରସିବି ଟିମ୍ ଆଉ ଟିକେ ବେଟର ପରଫର୍ମାନ୍ସ ଦବ। ପରବର୍ତ୍ତୀ ଖେଳାଳିକୁ ଯିବା, 6 ନମ୍ବର ଖେଳାଳି ଯିଏକି 2024ରେ ଜିଟି ପାଇଁ ଖେଳୁଥିଲେ, କିନ୍ତୁ ଏଇଥର 2025ରେ ଚେନ୍ନାଇ ପାଇଁ ଖେଳିପାରନ୍ତି। ଆଉ ତାଙ୍କ ନାଁ ହେଉଛି ମୋହିତ ଶର୍ମା। ମୋହିତ ଶର୍ମାଙ୍କୁ ଜିଟି ରିଟର୍ନ କରି ନାହିଁ, ରିଲିଜ କରିଦେଇଛି। ଆଉ ଚେନ୍ନାଇ ଟିମ୍ରେ ମଧ୍ୟ କିଛି ପେସର ଅଭାବ, ତେଣୁ ସେ ପେସର ଯାକୁ ଫିଲ୍ କରିବା ପାଇଁ ଚେନ୍ନାଇ ଟିମ୍ ମୋହିତ ଶର୍ମା ପଛରେ ଏଇଥର ମେଗା ଅକ୍ସନରେ ନିଶ୍ଚୟ ପଡ଼ିପାରେ। ପୂର୍ବରୁ ଚେନ୍ନାଇ ପାଇଁ ଭଲ ପରଫର୍ମାନ୍ସ ଦେଇକି ମୋହିତ ଶର୍ମା ଇଣ୍ଡିଆନ୍ ଟିମ୍ ପାଇଁ ସିଲେକ୍ଟ ହେଇଥିଲେ। ତେଣୁ ଏଇଥର 2025ରେ ଆଉ ଥରେ ଚେନ୍ନାଇ ପାଇଁ ସେ ଖେଳିପାରନ୍ତି ଆଉ ଚେନ୍ନାଇ ପାଇଁ ବେଟର ପରଫର୍ମାନ୍ସ ଦେବେ ବୋଲି ଆଶା ମଧ୍ୟ ରହୁଛି। ଆଗ ମେଗା ଅକ୍ସନ ହଉ, ଜଣାପଡ଼ିବ ସେ କୋଉ ଟିମ୍କୁ ଯାଉଛନ୍ତି। କିନ୍ତୁ ଭାଇ, 80% ଚାନ୍ସ ଚେନ୍ନାଇ ଟିମ୍ ତାଙ୍କୁ ବିଡ୍ କରିବ ହିଁ କରିବ, କାହିଁକିନା ସେମିତିରେ ବି ତାଙ୍କର ଏଜ୍ ହେଇ ଆସିଲାଣି। କୋଉ ଟିମ୍ ଭରସା ଦେଖୁ ନ ଦେଖୁ, ଚେନ୍ନାଇ ଟିମ୍ ତ ଏଜେଡ୍ ପ୍ଲେୟାର ଉପରେ ବହୁତ ଭରସା ଦେଖାଏ। ତେଣୁ ଚେନ୍ନାଇ ଟିମ୍ ମୋହିତ ଶର୍ମାଙ୍କୁ କିଣିବ। ଓକେ, ଏବେ ଯେ ପରବର୍ତ୍ତୀ ଖେଳାଳି, ନମ୍ବର 7 ଖେଳାଳି, ଯିଏକି ଜଣେ ଅଷ୍ଟ୍ରେଲିଆର ଖେଳାଳି, ଯିଏକି ପୂର୍ବରୁ ମୁମ୍ବାଇ ପାଇଁ ଖେଳିଛନ୍ତି, ଦିଲ୍ଲୀ ପାଇଁ ଖେଳିଛନ୍ତି, ପଞ୍ଜାବ ପାଇଁ ଖେଳିଛନ୍ତି ଆଉ ଗତ ବର୍ଷ ସେ ପାର୍ଟ ଥିଲେ ଆରସିବିର। ତାଙ୍କ ନାଁ ହେଉଛି ଗ୍ଲେନ୍ ମ୍ୟାକ୍ସୱେଲ। ମ୍ୟାକ୍ସୱେଲକୁ ମଧ୍ୟ ଆରସିବି ଟିମ୍ ଏଇଥର ରିଟର୍ନ କରି ନାହିଁ। ତେଣୁ ମ୍ୟାକ୍ସୱେଲ ଏଇଥର ମଧ୍ୟ ମେଗା ଅକ୍ସନରେ ଓହ୍ଲାଉଛନ୍ତି ଆଉ ଏଇଥର ମେଗା ଅକ୍ସନରେ ମ୍ୟାକ୍ସୱେଲକୁ ପଞ୍ଜାବ ଟିମ୍ ଟାର୍ଗେଟ ନିଶ୍ଚୟ କରିପାରେ। ଏମିତିରେ ଦେଖିବାକୁ ଗଲେ ମ୍ୟାକ୍ସୱେଲକୁ ଆଇପିଏଲ ପରଫର୍ମାନ୍ସ ଏତେ ଖାସ୍ ନୁହଁ। ଯାହା ବି ସେ ପରଫର୍ମାନ୍ସ ଦେଇଛନ୍ତି, କେବଳ ଗୋଟେ ଟିମ୍ ପାଇଁ ଦେଇଛନ୍ତି, ସେ ହେଉଛନ୍ତି ପଞ୍ଜାବ କିଙ୍ଗ। ଯଦି ସେ ପଞ୍ଜାବକୁ ଆଉଥରେ ଫେରନ୍ତି, ମେ ବି ତାଙ୍କର ଆଇପିଏଲର ରିବର୍ଥ ଆଉଥରେ ହେଇଯିବ। ପଞ୍ଜାବ ପଟୁ ଖେଳୁଥିଲେ ଭାଇ, ଭୟଙ୍କର ମାଡ଼ ଦଉଥିଲେ। ଅନ୍ୟ କୌଣସି ଟିମ୍ ପାଇଁ ଏତେ ଖାସ୍ ପରଫର୍ମାନ୍ସ ଦେଇନାହାନ୍ତି। ତ ମେ ବି ଏଥର ପଞ୍ଜାବକୁ ଜଏନ୍ କଲେ ତାଙ୍କର ଆଉଥରେ ପୁରୁଣା ରୂପ ଦେଖିବାକୁ ମିଳିବ। ତେଣୁ 2025ରେ ଚାନ୍ସ ଅଧିକ ଅଛି ପଞ୍ଜାବ କିଙ୍ଗ ପାଇଁ ମ୍ୟାକ୍ସୱେଲ ଖେଳିପାରନ୍ତି, ଯାହାକି ତାଙ୍କର ପୂର୍ବ ଫ୍ରାଞ୍ଚାଇଜି ଥିଲା। ପରବର୍ତ୍ତୀ ଖେଳାଳିକୁ ଯିବା, 8 ନମ୍ବର ଖେଳାଳି, ଯିଏକି ଜଣେ କ୍ୟାପ୍ଟେନ୍, ସେ ହେଉଛନ୍ତି କେଏଲ ରାହୁଲ। କେଏଲ ରାହୁଲ ଗତ ଆଇପିଏଲରେ ଏଲଏସଜିର କ୍ୟାପ୍ଟେନ୍ ଥିଲେ, କିନ୍ତୁ ଏଲଏସଜି ତାଙ୍କୁ ରିଟର୍ନ କଲା ନାହିଁ। ପୂର୍ବରୁ କେଏଲ ରାହୁଲ ଆରସିବି, ପଞ୍ଜାବ ଏଇସବୁ ଫ୍ରାଞ୍ଚାଇଜିରୁ ଖେଳି ସାରିଛନ୍ତି। କିନ୍ତୁ ଏଇଥର ଶୁଣିବାକୁ ମିଳୁଛି କେଏଲ ରାହୁଲ ଆଉ ଥରେ ଆରସିବିକୁ ଜଏନ୍ କରିପାରନ୍ତି। ଇଭେନ୍ ଆରସିବି ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛି କେଏଲ ରାହୁଲକୁ ଆଉ ଥରେ ଟିମ୍କୁ ଆଣିବା ପାଇଁ। ତେଣୁ ଲାଇକଲି ଏଇଥର ବହୁତ ଚାନ୍ସ ଅଧିକ କେଏଲ ରାହୁଲ ଆରସିବି ଟିମ୍ ପାଇଁ ଖେଳିବେ। ବାସ୍, ରାହୁଲ ଭାଇକୁ ଏତିକି ରିକ୍ୱେଷ୍ଟ, ଏଲଏସଜି ଟିମ୍ ପାଇଁ ଯେମିତି ଖେଳୁଥିଲ ସେଇ ଖେଳ ଦେଖାଅନି, ପଞ୍ଜାବ ପାଇଁ ଯେମିତି ଖେଳୁଥିଲ ସେଇ ଖେଳଟି ଦେଖାଅ। ପରବର୍ତ୍ତୀ ଖେଳାଳିକୁ ଯିବା, ଆମ ଇଣ୍ଡିଆର ଏକ ପେସର, ତାଙ୍କ ନାଁ ହେଉଛି ମହମ୍ମଦ ସାମି। ମହମ୍ମଦ ସାମି ଗତ ଆଇପିଏଲ ତ ଖେଳି ନଥିଲେ, ତା ପୂର୍ବ ଆଇପିଏଲରେ ଜିଟି ପାଇଁ ଖେଳୁଥିଲେ, କିନ୍ତୁ ଜିଟି ମହମ୍ମଦ ସାମିକୁ ରିଲିଜ କରିଦେଇଛି, ରିଟର୍ନ କଲା ନାହିଁ। ଏଇଥର ମହମ୍ମଦ ସାମି ମେଗା ଅକ୍ସନରେ ଓହ୍ଲାଉଛନ୍ତି। ଭାଇ, ମହମ୍ମଦ ସାମି ଏଥର ବହୁତ ହେଭି ଆମାଉଣ୍ଟରେ ବିକ୍ରି ହେଇପାରନ୍ତି। ଯେତେବେଳେ ହେଭି ଆମାଉଣ୍ଟ କଥା ଉଠିଛି, ହେଭି ଆମାଉଣ୍ଟ କାହା ପାଖରେ ଅଛି? ପଞ୍ଜାବ ପାଖରେ। ତେଣୁ ପଞ୍ଜାବକୁ ମହମ୍ମଦ ସାମି ଆଉ ଥରେ ଯାଇପାରନ୍ତି। ପୂର୍ବରୁ ପଞ୍ଜାବ ପାଇଁ ମହମ୍ମଦ ସାମି ଖେଳିଛନ୍ତି, ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ ଏଇଥର ଏତେ ପଇସା ପଞ୍ଜାବ ପାଖରେ ଅଛି, ଆଉ ଥରେ ମହମ୍ମଦ ସାମିକୁ ସେ ନିଜ ଟିମକୁ ନେବ। ତେଣୁ ଲାଇକଲି 2025ରେ ମହମ୍ମଦ ସାମିକୁ ଆମେ ଆଉ ଥରେ ପଞ୍ଜାବ ଟିମ୍ ପାଇଁ ଖେଳିବାର ଦେଖିପାରିବା। ତ ଖେଳାଳିକୁ ଯିବା, 10 ନମ୍ବର ଖେଳାଳି, ଯିଏକି ଜଣେ ଅଲରାଉଣ୍ଡର, ତାଙ୍କ ନାଁ ହେଉଛି ଶାର୍ଦୁଲ ଠାକୁର। ଶାର୍ଦୁଲ ଠାକୁର ଯେ ଗତ ଆଇପିଏଲରେ ଚେନ୍ନାଇର ପାର୍ଟ ଥିଲେ, କିନ୍ତୁ ସେ ରିଟର୍ନ ହେଇନାହାନ୍ତି। କିନ୍ତୁ 2025 ମେଗା ଅକ୍ସନରେ କେକେଆର୍ ଟିମ୍ ଠାକୁର ପଛରେ ନିଶ୍ଚୟ ପଡ଼ିପାରେ। ଭାଇ, ମାନୁଛି ରସେଲ ଅଛନ୍ତି, ରମନଦୀପ ସିଂ ଅଛନ୍ତି କେକେଆର୍ରେ, ହେଲେ ବି ଏଜ୍ ବ୍ୟାକଅପ୍ ଠାକୁରକୁ କେକେଆର୍ ଟିମ୍ ଟାର୍ଗେଟ ନିଶ୍ଚୟ କରିବ ମେଗା ଅକ୍ସନରେ। ରସେଲଙ୍କ ଫିଟନେସ୍ ଇସ୍ୟୁ ଅଛି, ତାପରେ ରମନଦୀପ ବଢ଼ିଆ ଫର୍ମରେ ଅଛନ୍ତି, କିନ୍ତୁ ଏଜ୍ ବ୍ୟାକଅପ୍ ଠାକୁରକୁ କେକେଆର୍ ଟିମ୍ ନିଶ୍ଚୟ ଟିମ୍ରେ ସାମିଲ କରିପାରେ। ତାଦ୍ୱାରା ଠାକୁର ତାଙ୍କ ପୂର୍ବ ଫ୍ରାଞ୍ଚାଇଜି କେକେଆର୍କୁ 2025ରେ ଆଉ ଥରେ ଫେରି ପାରନ୍ତି। ତ କିଛି ଏଇଭଳି 10ଟି ଖେଳାଳି ଯିଏକି 2025 ଆଇପିଏଲ୍ରେ ତାଙ୍କ ପୂର୍ବ ଫ୍ରାଞ୍ଚାଇଜିକୁ ଫେରି ପାରନ୍ତି। ବାକି ଏହାକୁ ନେଇକି ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ। ବାକି ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।